ଢେଙ୍କାନାଳରୁ ଲଢ଼ିବେ ଧର୍ମେନ୍ଦ୍ର। ଏଥର ଓଡ଼ିଶାରୁ ନିର୍ବାଚନ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ବିଜେପି ସମ୍ପାଦକ କାଳନ୍ଦୀ ସାମଲଙ୍କ ବୟାନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ବାଚନୀ ରଣନୀତିକୁ ନେଇ ବଢ଼ିଲା ଉତ୍କଣ୍ଠା। ଆଗକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ଢେଙ୍କାନାଳ ଓ ଭଦ୍ରକ ସଂସଦୀୟ କ୍ଷେତ୍ରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଠିକ୍ ଏତିକି ବେଳେ ବିଜେପିର ଟାଣୁଆ ନେତା କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳରୁ ଲୋକସଭା ନିର୍ବାଚନ ଲଢ଼ନ୍ତୁ।
ଆମ ଅଞ୍ଚଳର ସାଂସଦ ହେଲେ, ଆମ ଅଞ୍ଚଳ ନିର୍ବାଚନ ଲଢିଲେ ଆହୁରି ସମୟ ଦେଇପାରିବେ। ସେଇଥିପାଇଁ ଲୋକଙ୍କ ଅପେକ୍ଷା ଅଛି। ଧର୍ମେନ୍ଦ୍ର ପ୍ରଧାନ ଲୋକପ୍ରିୟ ନେତା ଏବଂ ସେ ଏମଏଲଏ ଥିଲେ, ଦେବଗଡ଼ର ଏମପି ଥିଲେ, ଶ୍ରେଷ୍ଠ ବିଧାୟକ ମଧ୍ୟ ବିଧାନସଭାରେ ହେଇଥିଲେ। ତାଙ୍କ ପରଫର୍ମାନ୍ସ ଭଲ, ସେ ଯୋଉ ଜାଗାରେ କାମ କରନ୍ତି ଭଲ କାମ କରନ୍ତି। ତେଣୁ ଭଲ ନେତାଙ୍କୁ ସମସ୍ତେ ଖୋଜିବା ସ୍ୱାଭାବିକ କଥା ଅଛି। ଢେଙ୍କାନାଳ ଅଞ୍ଚଳରେ ଚର୍ଚ୍ଚା ହଉଛି, ଲୋକମାନେ ଅପେକ୍ଷା କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ପାର୍ଲାମେଣ୍ଟ ଲଢନ୍ତୁ।
ଗତ କିଛି ମାସ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ ବାର ଓଡ଼ିଶା ଗସ୍ତରେ ଆସିଛନ୍ତି। ଆଉ ଅଧିକାଂଶ ଗସ୍ତ ବେଳେ ଢେଙ୍କାନାଳ ଜିଲ୍ଲା ଯାଇଛନ୍ତି। ଧର୍ମେନ୍ଦ୍ରଙ୍କ ନିଜସ୍ୱ ଘର ମଧ୍ୟ ସେହି ଅଞ୍ଚଳରେ। ଠିକ୍ ଏତିକି ବେଳେ ରାଜ୍ୟ ବିଜେପି ନେତା ଧର୍ମେନ୍ଦ୍ରଙ୍କୁ ଢେଙ୍କାନାଳରୁ ନିର୍ବାଚନ ଲଢ଼ିବା ପାଇଁ ଅନୁରୋଧ କରିବା ଓ ଅମିତ ଶାହାଙ୍କ ଢେଙ୍କାନାଳ ଗସ୍ତ କାର୍ଯ୍ୟକ୍ରମ ରାଜନୀତିକୁ ରୋଚକ କରିଛି।
ପ୍ରକଳ୍ପ ପାଇଁ ପ୍ରଚୁର ଅର୍ଥ ଆଣୁଛନ୍ତି ଏବଂ ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ, ଅମିତ ଶାହାଙ୍କର ଗସ୍ତ ନିଶ୍ଚିତ ଭାବରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହେବ, ସନ୍ଦେହ କିଛି ନାହିଁ।
ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ପାଇଁ କୌଣସି ବଡ଼ ଘୋଷଣା ହୋଇପାରେ କି? ଯାହା ଚର୍ଚ୍ଚା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଓଡ଼ିଶାରୁ ଲଢ଼ିବେ, କିଛି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଥିଲା। ତେବେ ପାର୍ଟିର ନିଷ୍ପତ୍ତି ନେଇ କିଛି ବଡ଼ ଇସାରା ମିଳିପାରେ କି?
ଢେଙ୍କାନାଳ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ପାର୍ଲାମେଣ୍ଟ ପାଇଁ ବହୁତ କାମ କରିଛନ୍ତି।
କେବଳ ଏତିକି ନୁହେଁ, ଗତ ସାଧାରଣ ନିର୍ବାଚନରେ ବି ଢେଙ୍କାନାଳରେ ବିଜେପି ପ୍ରାୟ 43% ଭୋଟ ପାଇଥିଲା। ବର୍ତ୍ତମାନ ଢେଙ୍କାନାଳରେ ଧର୍ମେନ୍ଦ୍ର ନିଜ ପତିଆରା ବଢ଼ାଉଥିବା ଚର୍ଚ୍ଚା ହେଉଛି।
ଇଏ ଭାରତୀୟ ଜନତା ପାର୍ଟିର ଇଏ ସଂଗଠନର ଯୋଜନାର ଏକ ଅଂଶ। ଇଏ କ୍ରମରେ ଅମିତ ଶାହାଙ୍କର ଗସ୍ତ ହଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯୋଉ ସାଂଗଠନିକ ଗତିବିଧି ଅଛି, ସାଂଗଠନିକ ରଣକୌଶଳ ଅଛି, ସେ କ୍ରମରେ ହିଁ କାର୍ଯ୍ୟକ୍ରମ ହଉଛି। ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଢେଙ୍କାନାଳ ପାର୍ଲାମେଣ୍ଟ ପାଇଁ ଅଞ୍ଚଳ ପାଇଁ ଲଗାତାର ଗସ୍ତ କରୁଛନ୍ତି।
ଢେଙ୍କାନାଳ ମେଡିକାଲ କଲେଜ ହେଉ ବା ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ, ଢେଙ୍କାନାଳବାସୀଙ୍କର ଡ୍ରିମ୍ ପ୍ରୋଜେକ୍ଟ, ଏସବୁ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ଅଧୀନରେ ବି ଚାଲିଛି। ନିକଟରେ ରାଜପଥ କାର୍ଯ୍ୟର ତଦାରଖ ବି କରିଥିଲେ ଖୋଦ୍ କେନ୍ଦ୍ରମନ୍ତ୍ରୀ। ଏଣୁ ଢେଙ୍କାନାଳରେ ଯେ ଧର୍ମେନ୍ଦ୍ରଙ୍କୁ ପ୍ରୋଜେକ୍ଟ କରିପାରେ ବିଜେପି, ଏହା ସମ୍ଭବ ନୁହେଁ।
ଦେଖନ୍ତୁ, ବିଗତ କିଛି ମାସ ଧରିକିରି ଆପଣ ଯଦି ଦେଖିବେ, ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାକୁ ବାରମ୍ବାର ଗସ୍ତ କରୁଛନ୍ତି। ସେ ଅନୁଗୁଳ ହଉ, ତାଳଚେର ହଉ କିମ୍ବା ଆପଣଙ୍କର ଢେଙ୍କାନାଳ ଜିଲ୍ଲାର ଯୋଉଟା ବର୍ତ୍ତମାନ ଢେଙ୍କାନାଳ ସହର ହଉ ବା ତାର ଗ୍ରାମାଞ୍ଚଳ, ଘନ ଘନ ଗସ୍ତ କରୁଛନ୍ତି ଏବଂ ଷ୍ଟାର୍ଟିଂ ଫ୍ରମ ଯୋଉ ବିଭିନ୍ନ ପ୍ରକାର ସେଠି ହଉଛି, ସବୁ ଟୁର୍ଣ୍ଣାମେଣ୍ଟ ସେ ଯାଇକିରି ଅତିଥି ଭାବରେ ଯୋଗ ଦଉଛନ୍ତି। ତା ଛଡା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦଉଛନ୍ତି ଏବଂ ଯୋଉ ଗୋଟେ ଚାପା ଗୁଞ୍ଜରଣ ବର୍ତ୍ତମାନ ସୃଷ୍ଟି ହଉଛି ଯେ ସେ ସେଠି କନସେନ୍ଟ୍ରେଟ କରୁଛନ୍ତି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଲଢିବା ପାଇଁ, ତ ସେଇ ଚାପା ଗୁଞ୍ଜରଣ ବର୍ତ୍ତମାନ ଗୋଟେ ବଡ ଆମେ ସ୍ପେକୁଲେସନରେ ବର୍ତ୍ତମାନ ପରିଣତ ହେଇଛି। ରାଜନୀତିର କରିଡରରେ ବର୍ତ୍ତମାନ ଚର୍ଚ୍ଚା ହଉଛି। ତ ନିଶ୍ଚିତ ଭାବରେ ଯାହା ଲାଗୁଛି, ସେ ଯେହେତୁ ଦୁଇ ଦୁଇ ଥର ଗଲେଣି, ରାଜ୍ୟସଭାକୁ ଗଲେଣି ଏବଂ ଅଧିକ ଦିନ ତାଙ୍କୁ ରାଜ୍ୟସଭାରେ, ତାଙ୍କ ରାଜ୍ୟସଭାକୁ ଯଦି ପଠେଇବ ଭାରତୀୟ ଜନତା ପାର୍ଟି, ତାହେଲେ ଦଳ ଭିତରୁ ତାର କିଛି ଗୋଟେ ବିରୋଧ ଆସିପାରେ ବା ଦଳର ଯୋଉମାନେ ରହିଛନ୍ତି ରାଜନୈତିକ ତାଙ୍କର ଯୋଉ କମିଟି ଅଛି, ସିଏ ତାକୁ ଆଉ ସେତିକି ମାନେ ଇଏ ନ ଦେଇପାରେ, ରାଜ୍ୟସଭାକୁ ବାରମ୍ବାର ପଠେଇ ନପାରେ, ଏଇଭଳିଆ ଗୋଟେ ଆଶଙ୍କା ସୃଷ୍ଟି ହେଇଛି। ତେଣୁକରି ଜଣେ ଆପଣଙ୍କର ଯେମିତି ଆମେ ଅରୁଣ ଜେଟଲୀ ଦେଖିଥିଲେ, ସେ ପ୍ରାୟତଃ ବାରମ୍ବାର ରାଜ୍ୟସଭାକୁ ନିର୍ବାଚିତ ହେଇକି ଆସନ୍ତି, କିନ୍ତୁ ତାଙ୍କର କ୍ୟାରିୟରର ମାନେ ଆମେ କହିପାରିବା ତାଙ୍କର ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତିରେ ମୃତ୍ୟୁ ହେଲା, କିନ୍ତୁ ତାର କିଛି ଦିନ ପୂର୍ବରୁ ସେ ଲୋକସଭା ନିର୍ବାଚନ ଲଢିଥିଲେ ଏବଂ ଜିତିକିରି ମଧ୍ୟ ଆସିଥିଲେ ବିଧାନସଭାକୁ, ସରି ଆପଣଙ୍କର ଲୋକସଭାକୁ ଆସିଥିଲେ। ତ ସେଇଭଳିଆ ଗୋଟେ ସୁଯୋଗ ସୃଷ୍ଟି କରାଯିବା ପାଇଁ ବୋଧହୁଏ ଚେଷ୍ଟା କରାଯାଉଛି ଏବଂ ସେ ନିଜେ ଚେଷ୍ଟା କରୁଛନ୍ତି ଯେ ତାଙ୍କର ସେଇ ଯୋଉ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ରହିଛି ବା ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି, ସେଠୁ ଲଢିକିରି ଜିତିକିରି ସିଏ ଲୋକସଭା ଯିବାକୁ ଚାହୁଁଛନ୍ତି। ତ ବିଗତ କିଛି ଦିନ ଧରିକିରି ଆପଣ ଦେଖିବେ ପୁରାପୁରି ଭାବରେ ସେ ସେଠି ତାଙ୍କର କନସେନ୍ଟ୍ରେଟ କରୁଛନ୍ତି ଏବଂ ଏଇ ଗଲା 2 ମାସ ଭିତରେ ଆପଣ ଦେଖିବେ ପାଖାପାଖି 6-7 ଥର ସେ ଅଞ୍ଚଳକୁ ଯାଇସାରିଲେଣି ଏବଂ ପୁଣି ଆଗାମୀ ଦିନରେ ତାଙ୍କର କାର୍ଯ୍ୟକ୍ରମ ରହିଛି ସେଠିକି ଯିବା ପାଇଁ। ତ ମୋଟାମୋଟି ଭାବରେ କୁହାଯାଇପାରେ ଯେ ଏଥରକ ପ୍ରାୟତଃ ସେ ଢ଼େଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ମନସ୍ଥ କରିଛନ୍ତି ଏବଂ ଦଳ ମଧ୍ୟ ସେଇ ଲାଇନରେ ତାଙ୍କୁ ପ୍ରସ୍ତୁତ କରୁଛି।
2014 ପରଠାରୁ ରାଜ୍ୟ ବିଜେପିର ଚେହେରା ଭାବେ ଉଭା ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ଗତ କିଛି ବର୍ଷ ଧରି ସେ ରାଜ୍ୟ ବାହାରୁ ହିଁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏଭଳି ସ୍ଥିତିରେ ଓଡ଼ିଶାର ଭୋଟ ରାଜନୀତିରେ ପୁଣି ଥରେ ଯଦି ସେ ପ୍ରାର୍ଥୀ ଭାବେ ଏଣ୍ଟ୍ରି ମାରୁଛନ୍ତି, ତେବେ ରୋଚକ ହୋଇପାରେ ରାଜ୍ୟ ରାଜନୀତି।
ମୋଦି ସରକାରଙ୍କ ପାୱାରଫୁଲ ମନ୍ତ୍ରୀଙ୍କ ଓଡ଼ିଶା ପ୍ଲାନ୍କୁ ନେଇ ବଢୁଛି ଉତ୍କଣ୍ଠା। ହେଲେ କେତେ ସଫଳ ହେବ ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା ଓ ବିଜେପିର ରଣନୀତି, ତାହା ଉପରେ ରହିଛି ନଜର।
Bureau report, news 8 Odia.